ଆଜିକାଲି ମାଳିକା ସମସ୍ତେ ଶୁଣୁଛନ୍ତି, ପଢ଼ୁଛନ୍ତି, ବୁଝୁଛନ୍ତି, କିନ୍ତୁ ଅର୍ଥକୁ ଅନର୍ଥ କରି ବୁଝୁଛନ୍ତି। ଧରନ୍ତୁ ବର୍ତ୍ତମାନ ଭାରତ ପାକିସ୍ତାନ ମୁହାଁମୁହିଁ ହେଉଛି ଆମ ଦେଶରେ, ବର୍ତ୍ତମାନ ଚୀନ ଭାରତ ମୁହାଁମୁହିଁ ହେବାରେ ଲାଗିଛନ୍ତି। ଏ ଯେଉଁ ଘଟଣା ଆପଣମାନେ ଦେଖୁଛନ୍ତି, ଏ କିଛି ଘଟଣାରେ କିଛି ଆଶ୍ଚର୍ଯ୍ୟ ନାହିଁ। ଯାହା ଯୁଗାନ୍ତ ଶେଷରେ ଘଟିବାର ଥିବ ତାହା ହିଁ ଘଟିବ। କିନ୍ତୁ ଆମେ ଏତିକି ଜାଣିଛୁ, ଜମ୍ବୁଦ୍ୱୀପ ଭାରତବର୍ଷ ପୃଥିବୀ ବକ୍ଷରେ ଗୋଟେ ଶ୍ରେଷ୍ଠ ଦେଶ। ଆମେ ଯେତିକି ଅଷ୍ଟାଦଶ ପୁରାଣ ଆଦି ମହାପୁରୁଷମାନଙ୍କର କଥା ଗାଥାରୁ ଅନୁଭବ କରିଛୁ, ଭାରତ ହେଉଛି ସମ୍ପୂର୍ଣ୍ଣ ଗୋଟେ ଦେବଭୂମି, ଆଧ୍ୟାତ୍ମିକ ଦେଶ। ଯେଉଁ ଦେଶରେ ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ସେ ଦେଶର କିଛି କରିପାରିବ ନାହିଁ। ଯଦି ସମୂହ ବିନାଶ କରିବାକୁ ଚାହିଁବେ, ଏ ଦେଶରେ ପୁଣି ଉତ୍ପନ୍ନ ହେବ। ଯେମିତି ଆପଣଙ୍କର ପୌରାଣିକ ମତ ଅଛି, ଯେତେବେଳେ ଦେବଦାନବ ଭିତରେ ଯୁଦ୍ଧ ହୁଏ, ଦାନବମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ, ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି। ଯେତେବେଳେ ରାତ୍ରରେ ଯୁଦ୍ଧ ହୁଏ, ଦାନବମାନେ ମରିକି ପଡ଼ିଥାନ୍ତି, ଶୁକ୍ରାଚାର୍ଯ୍ୟ ତ ଅମୃତ ସଞ୍ଜୀବନୀ ତାଙ୍କ ପାଖରେ ଥାନ୍ତି। ସେ ମୃତ୍ୟୁ ସଞ୍ଜୀବନୀ ପାଠ କରି ସେମାନଙ୍କୁ ପୁଣି ବଞ୍ଚେଇ ଦିଅନ୍ତି। ଦେବତାମାନଙ୍କର ପାଖରେ ଅମୃତ ଥିବାରୁ ସେ ପୁଣି ଅମୃତ ଖାଇକି ବଞ୍ଚି ଯାଉଛନ୍ତି ବା ଅମୃତ ପାନ କରୁଛନ୍ତି, ଅମର ହେଇଛନ୍ତି। ଯେମିତି ଅଛା ଏ ଯେଉଁ ଭାରତ ପାକିସ୍ତାନ ବୁଝିଲେ ଏ ଦୁଇ ଭାଇ, କିନ୍ତୁ ଏ ନିଜେ ନିଜକୁ ବୁଝେଇ ପାରୁନାହାନ୍ତି, କାରଣ ପର କଥାରେ ପରିଚାଳିତ ହେଉଛନ୍ତି। ଆଜି ପାକିସ୍ତାନ ଆଉ ଭାରତ ସହିତ ଯେଉଁ ଉଙ୍କି ମାରୁଛି, ତା କେବଳ ତା ପରବୁଦ୍ଧିରୁ, ଏତେ କେବଳ ମାନେ ପରାବୁଦ୍ଧି ପରମାତ୍ମୀୟ ଦେବ। ତେଣୁ ଲେଖା ହେଇଛି, ମହାପୁରୁଷ ଲେଖିଛନ୍ତି, ପରକ୍ରିୟା ବୁଦ୍ଧି ମଧ୍ୟରେ ଯେତେ ଲାଗିବ ଗୋଳ, ସେ ଗୋଳକୁ କିଏ ଚିହ୍ନିବ, ପଡ଼ିଯିବ ଚହଳ। 13 ଜଣଙ୍କର କଳି ଲାଗିଥିବ ତରକିବେ ଭକ୍ତଗଣ। ତେଣୁ 13 ଜଣଙ୍କର କଳି ଲାଗିଯିବ, 13ଟି ଦେଶ, ସେ America, Russia, London, foreign, German, Japan, Italy, Pakistan ତ ଗୋଟେ ପାକ୍ଷିକ ଦେଶର ଛୋଟିଆଟେ। ବଡ଼ ବଡ଼ ଦେଶ ଭିତରେ 13 ଜଣଙ୍କର କଳି ଲାଗିଥିବ, 13 ଜଣ ଲାଗିବ। ତେଣୁ ରୁଷିଆ ବର୍ତ୍ତମାନ ଚୀନ ମୁହୁଁଛି, ମୁହିଁଲେ କ'ଣ ହେବ? ଭାରତ ତା ପରିମାଣ ବି ଦେଖାଉଛି। ସେ ଯେଉଁ ବିଜ୍ଞାନର ମାନସିକତା ନେଇ ଚୀନ ତାର ବଡ଼ପଣ ଦେଖାଇଛି, ଭାରତ ବି ତାକୁ ବଡ଼ପଣ ଦେଖାଇ ସାରିଲାଣି ଏବେ ମଧ୍ୟ ଏ ଯୁଗରେ, ଯେ ଭାରତ କମରେ ନାହିଁ। ଭାରତରେ ମଧ୍ୟ ଯୁଦ୍ଧ ବିଶାରଦ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଅସ୍ତ୍ର ଶସ୍ତ୍ର ସବୁ ଅଛି। ତାପରେ ଦେବଭୂମି ଭାବରେ ଦେବତା ଅନୁସାରେ ଯେତେବେଳେ ଯୁଦ୍ଧ ଆରମ୍ଭ କରିବେ, ନିଜେ ମାନବ ଦେହରେ ଦେବତା ଚାଲିଯିବେ, ସେତେବେଳେ ପାକିସ୍ତାନ କ'ଣ କରିବ, ରୁଷିଆ କ'ଣ କରିବ? ପୃଥିବୀର ଯେଉଁ କଥା ହେଇଛି, ବିବେକାନନ୍ଦ, ରାମକୃଷ୍ଣ ଆଦି ବହୁ ମହାପୁରୁଷମାନେ କହିଛନ୍ତି, ପୃଥିବୀର ସବୁ ଦେଶଠାରୁ ବିରାଟ ଦେଶ ଭାବରେ ଭାରତବର୍ଷ ଏକ ଆଧ୍ୟାତ୍ମିକ ଦେଶରେ ପରିଣତ ହେବ। ତାର ଅର୍ଥ କ'ଣ? ତାର ଅର୍ଥ ଭାରତ ପାଖରେ ଏଭଳି ଏକ ଶକ୍ତି ଅଛି, ଏଭଳି ଆଧ୍ୟାତ୍ମିକ ଶକ୍ତି ଅଛି, ଯେଉଁ ଶକ୍ତି ପାଖରେ ପାକିସ୍ତାନ ଶହ ଶହ ପାକିସ୍ତାନ, ଶହ ଶହ ଚୀନ ମଧ୍ୟ ହାରିଯିବ। ଗୋଟେ ସନ୍ଧି ଆମର ଅଛି। ଆମର ଯୁଦ୍ଧ କଲାବେଳେ ଆଗକାଳେ ସନ୍ଧି ଥିଲା, ତା ସନ୍ଧି ହେବ, କିନ୍ତୁ ସବୁ ସନ୍ଧି ସତେ ସନ୍ଧି ପୂଜା। ଆପଣ ଦୁର୍ଗାଙ୍କର ଯୁଦ୍ଧ ମହିଷା ମର୍ଦିନୀ କଲାବେଳେ ଦୁର୍ଗାଙ୍କ ଗୋଟେ ସନ୍ଧି ପୂଜା କରାଯାଏନି, ଗୋଟେ ସନ୍ଧି। ସେମିତି ଏଠି ଭାରତ, ପାକିସ୍ତାନ, ରୁଷିଆ, ଚୀନ ହଉ, ୟା ଭିତରେ ଯାହା ଥାଉ, ପୃଥିବୀର ବହୁ ଦେଶ ସହିତ ମଧ୍ୟ ଭାରତ ବର୍ତ୍ତମାନ ସନ୍ଧି କରୁଛି, ଯାହାଫଳରେ କି ଭାରତ ସପକ୍ଷରେ ବହୁ ଦେଶ ମଧ୍ୟ ଅଛନ୍ତି। ସେପଟେ ମାଳିକା କହିଛି ଯେ ଇଏ ଜମ୍ବୁଦ୍ୱୀପ ବା ଭାରତବର୍ଷ ଆଧ୍ୟାତ୍ମିକ ଦେଶ, ଦେବଭୂମି, ଭଗବାନଙ୍କର ଜନ୍ମର ଦେଶ, ଅବତାର ଦେଶ। ଏ ଦେଶକୁ କେହି କିଛି କ୍ଷତି କରିବନି। ଇଏ ଖାଲି ଫଁ ଫଁ ହେବେ, କିନ୍ତୁ କିଛି କରିପାରିବେନି। ଆଉ ଯଦି କରିବାକୁ ଚେଷ୍ଟା କରିବେ ତ ଦରମରା ହେବେ, ଅସୁବିଧାରେ ପଡ଼ିବେ। ଶେଷରେ ଯଦିଓ ଭାରତର କ୍ଷତି ସାଧନା କରିବେ, ଯୁଦ୍ଧ ହେଲେ ଦୁଇ ପକ୍ଷରୁ କ୍ଷତି ହୁଏ, କିନ୍ତୁ ଭାରତର ପରାଜୟ ହେବ ନାହିଁ, ବିଜୟ ହେବ। କାହିଁକିନା ଭାରତ ସପକ୍ଷବାଦୀ ଲୋକ ବହୁତ ବାହାରିବେ। ତେଣୁ ମାଳିକାରେ ମଧ୍ୟ କୁହାଯାଇଛି ଏସବୁ 22 ବାଚ ମୀନ ଖେଳିବ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଦମନ ଗଣ। ମକା ମଦିନାରେ କେବେ ଯୁଦ୍ଧ ହେଇଛି କି ନାହିଁ ସେ କଥା କହିହେବନି। ଭାରତ ପାକିସ୍ତାନ ମୁହାଁମୁହିଁ, ଲଣ୍ଡନ ଆମେରିକା ଭିତରେ କ'ଣ ହେବ, ରୁଷିଆ ଆମେରିକା କ'ଣ ହେବ? ମୁଁ ଗୋଟିଏ କଥା ମାତ୍ର ମନରେ ଭାବୁଛି, ଯେଉଁଦିନ ରୁଷିଆ ଆମର ଆଡ଼କୁ ଟିକେ ମୁହିଁବ, ଭାରତ ରୁଷିଆର ସୁସମ୍ପର୍କ ଯେତେବେଳେ ଟିକେ ବୃଦ୍ଧି ହେଇଯିବ, ବୋଧେ ଭାରତକୁ ପୃଥିବୀରେ କେହି କେଉଁ ଦେଶ ବିଜୟ କରିପାରିବନି। ଯଦିଓ ଆମେରିକା ମିତ୍ର ରାଷ୍ଟ୍ର ରୂପରେ ଏକା ସହଯୋଗ କରୁଛି, କିନ୍ତୁ ରୁଷିଆ ରହିଛି। ଆଉ ମାଳିକାରେ ତା ଭିତର କଥା ରହିଛି, ରୁଷିଆ ଆମେରିକା ଏ ରହସ୍ୟମୟ କଥା, ସବୁ କଥା ଲେଖିଛନ୍ତି ମହାପୁରୁଷ, କେଉଁ ଦେଶ ମୁହାଁ ହେବ। କିନ୍ତୁ ବର୍ତ୍ତମାନ ଚୀନା ଯେଉଁ ଚିନ୍ତା କରୁଛି, ଚାଇନା।
ସେ ତା ଚିନ୍ତାରେ କିଛି ହେଉନି। କିନ୍ତୁ ଏଇ ପାକିସ୍ତାନ ମାନେ ନମ୍ରନ୍ତି ଫଳିନା ବୃକ୍ଷ ନମ୍ରନ୍ତି ଗୁଣିନା ଜନ ମୂର୍ଖଂସ ଶୁକ୍ଳ କାଠ ଭାଜ୍ୟତ ନବ। ସେ ମୂର୍ଖତାର ପରିଚୟ, ମୂର୍ଖତା ନଚେ ଭାବ, ସେ ମୂର୍ଖ ବୁଦ୍ଧି ଧରୁଛି। ଭାରତ ପାଖରେ ପାକିସ୍ତାନ କିଛି ନୁହଁ, ଗୋଟେ ଡିମ୍ବ ମାତ୍ର, କିନ୍ତୁ ସିଏ କହୁଛି ମୁଁ ବିରାଟ ହେଇଯିବି। ସେଇଟା ହେଉଛି ଅହଙ୍କାର କିଛି ବାହ୍ୟ ଦେଶଙ୍କର ତୁଳନାରେ ବା ପରସନରେ। ତେଣୁ ମାଳିକା ବି ଲେଖା ହେଇଛି ଭାରତ ପାକିସ୍ତାନ ମୁହାଁମୁହିଁ ହେବେ, ପାକିସ୍ତାନ ଭାରତର ବିପକ୍ଷବାଦୀ ହେବ। ଯେମିତି ଆପଣ କୁହାଯାଉଛି ଲଙ୍କାରେ ବିଭୀଷଣ ରାବଣର ଭାଇ ହେଲେ ମଧ୍ୟ ରାମଙ୍କ ସପକ୍ଷରେ ଆସିଗଲା, ସେମିତି ସିଏ ଗୋଟେ ଦେବଅଙ୍ଗ ଥିଲା। କିନ୍ତୁ ଇଏ ପାକିସ୍ତାନ ଗୋଟେ ଦୋମୁହାଁ ସର୍ପ, ସବୁବେଳେ ଦୁଇଟା କଥା ତାର, କେତେବେଳେ ପାକିସ୍ତାନର ସତ ନାହିଁ। ସେଇ ଦୋମୁହାଁ ସର୍ପ ସହିତ ଚୀନ ମଧ୍ୟ ଦୋମୁହାଁ ସର୍ପ ଆସୁଛି, କିନ୍ତୁ ଦୋମୁହାଁ ସର୍ପକୁ ଭୟ ନ କରି ବେଙ୍ଗ ଚଢ଼େ ଗନ୍ଧ କଥା। କାରଣ ଦେବଭୂମି ବ୍ରହ୍ମଭୂମି ଦୁର୍ଗା ଦୁର୍ଗତି ନାଶିନୀ ମା ଅଛନ୍ତି ଏଠି। ଋଷିମୁନିମାନଙ୍କର ତପସ୍ୟା ଭୂମି ଭାରତବର୍ଷ, ଯୋଗୀ ଋଷିର ଯୋଗର ଦେଶ, ସାଧନାର ଦେଶ। ଏଠିକି ସବୁ ଧ୍ୱଂସ ପାଇଲେ ବି ଜନ୍ମ ହେବେ, କିନ୍ତୁ ଅନ୍ୟ ଜାଗାରେ ଯଦି ଧ୍ୱଂସ ପାଇବେ ବାନର କୁକୁର ମାଙ୍କଡ଼ ହେଇ ଜନ୍ମ ହେବେ। କିନ୍ତୁ ଏ ଦେବଭୂମିରେ ମନୁଷ୍ୟର ଜନ୍ମ ଅଛି, କାରଣ ଏ ସୂକ୍ଷ୍ମରେ ରହିଯିବେ, ଆସିବେ। ତାପରେ ଦ୍ୱିତୀୟତଃ ମୁଁ ନିବେଦନ କରିବି, ଭାରତ କାହିଁ ପୃଥିବୀର ଯେଉଁ ଦେଶ ହଉ ଯୁଦ୍ଧ ସପକ୍ଷରେ ଯାଉନାହିଁ। ଯୁଦ୍ଧ ପାଇଁକି କେହି ଜମା କରେନା। ଯୁଦ୍ଧ ଆରମ୍ଭ ହେଲେ ଉଭୟଙ୍କର କ୍ଷତି ହେବ ଏବଂ ଦେଶର କ୍ଷତି ହେବ, ପୃଥିବୀର କ୍ଷତି ହେବ। ତେଣୁ ଯୁଦ୍ଧ ପାଇଁ ଶାନ୍ତି ଆଣିବେ। ଭାରତ ହେଉଛି ଶାନ୍ତିପ୍ରିୟ ଦେଶ, ସବୁ ଶାନ୍ତି, ସର୍ବେ ଭବନ୍ତୁ ସୁଖିନ ଏଇ ଭାରତରେ ଅଛି। ସର୍ବେ ଭବନ୍ତୁ ସୁଖିନ ସର୍ବେ ଶାନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ। ଇଏ ହେଉଛି ଭାରତର ଦେଶ, ଆକୁ ପୃଥିବୀ ଗ୍ରହଣ କରୁଛି। ସ୍ୱସ୍ତି ପ୍ରଜାଭ୍ୟମ ଏଇ ଭାରତର, ଅସ୍ୱସ୍ତମା ସଦମ ଗମୟ ଏ ଭାରତର ଭାଷା। ଗାୟ ଭୂର୍ଭୁବ ସ୍ୱ ସ୍ୱର୍ଗମଧ୍ୟ ପାତାଳ ପ୍ରଭୁ ଏଠି ପରାଜିତ ଏ ଭାରତରେ। ସେ ଆସୁଛି ଗାୟତ୍ରୀ ମନ୍ତ୍ରରେ, ବହୁତ ବୈଦିକ ମନ୍ତ୍ର, ବହୁତ ସ୍ୱର୍ଗ କୁହାଯାଇଛି। ଏଠି ଭଗବାନଙ୍କର ଅବତାର, ଭଗବାନଙ୍କୁ ମାତା ପିତା ରୂପେ ଗ୍ରହଣ କରାଯାଇଛି। ତେଣୁ ଏଠି ଯେଉଁ ଦେଶ ପାକିସ୍ତାନ ଯେଉଁ ଚିନ୍ତାଧାରା ନେଇଛି, ସେ ମାନସିକ କଦର୍ଯ୍ୟ ଚିନ୍ତାଧାରା ତାର ବିଫଳ। ପାକିସ୍ତାନ ଭାରତ ତ କିଛି କରିପାରିବ ନାହିଁ। ଚାଇନା ଯେଉଁ ଚିନ୍ତା ବି କରିଛି ସେ ବି ବିଫଳ ହେବ। ସମ୍ଭବତଃ ଭାରତର ଅଖଣ୍ଡ ଭାରତର ବିଜୟ ସବୁବେଳେ ଅଛି, ରହିବ। ଯୁଦ୍ଧ ହେଲେ ଅବଶ୍ୟ କିଛି କିଛି କ୍ଷତି ଘଟେ, କିନ୍ତୁ ଭାରତ ପରାଜୟ ସ୍ୱୀକାର କରିବ ନାହିଁ କି ଭାରତରେ ସେଭଳି କିଛି ଅଘଟଣ ଘଟିବ ନାହିଁ। ଭାରତ ଜନନୀ ଜନ୍ମଭୂମି ମା ଭାରତ ମାତା ନିଜେ ଜାଗ୍ରତ।